ଗ୍ରାହକ ଈଶ୍ୱର, ସେମାନେ ଖାଇକି ଶାନ୍ତି କଲେ ଆମେ ଶାନ୍ତି ଆଉ।
ଆଜ୍ଞା, ଥିଲା ଆସି ଖାଇଲେଣି?
ମୁଁ 20 ବର୍ଷ ଖଣ୍ଡେ ହବ, 20 ବର୍ଷ ଖଣ୍ଡେ ହବ ଖାଇବାଟା।
ମ୍ୟାଡ଼ାମ, ପେଟ ପୁରା 20 ଟଙ୍କା ଭିତରେ ବଢିଆ ଅଛି ଖାନା ଆଜ୍ଞା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ସମୟ ହେଇଛି ସକାଳ 6:30। ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ବାହାରି ଯାଉଛି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଦେଖିକି ତ ଜାଣିସାରିବେନି ମୁଁ କେଉଁଠିକି ଆଜି ଯାଉଛି। ତ ସବୁ ନ୍ୟୁଜ୍ ଚ୍ୟାନେଲରେ ଆଉ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ତାଙ୍କର ଭିଡ଼ିଓ ସମସ୍ତେ କରିସାରିଛନ୍ତି। ତ ଫାଇନାଲି ମୁଁ ଆଜି ଯାଉଛି ସେଇ ରବି ଭାଇଙ୍କ ପାଖକୁ, ତାଙ୍କର ସେଇ 20 ଟଙ୍କିଆ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ମୋ ସହିତ। ସୋ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ଆମେ ଅଟୋରେ ବାହାରି ଗଲୁ ଆଉ ଏବେ ଆସିକି ପହଞ୍ଚିଗଲୁ କଳ୍ପନା ଛକରେ ଥିବା ରବି ଭାଇଙ୍କ ପଖାଳ ଷ୍ଟଲରେ। ଏଇଟା ହେଉଛି ଆମର କଳ୍ପନା ସ୍କୋୟାର ଅଛି, ଯେଉଁଠି ଗୋଟେ ବସ୍ ଷ୍ଟପେଜ ଅଛି, ତା ସାଇଡ଼୍ରେ ହିଁ। ଦେଖନ୍ତୁ, ଏପଟ ସାଇଡ଼୍ରେ ସେପଟେ ସବୁ ପଖାଳ ବି ଖାଉଛନ୍ତି ଦେଖନ୍ତୁ। ଆଉ ସକାଳୁ ସକାଳୁ ଆଜ୍ଞା କେତେ ଭିଡ଼ ଦେଖନ୍ତୁ ରବି ଭାଇଙ୍କ ଦୋକାନରେ। ତ ଚାଲନ୍ତୁ, ଆମେ ବି ପଖାଳ ଖାଇବା ଆଉ ରବି ଭାଇଙ୍କ ସହିତ ଟିକେ କଥା ହେବା ଆଉ। ରବି ଭାଇ ଏଇଠି ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ସକାଳ ସମୟ ପୁରା ଗହଳି। ରବି ଭାଇ ଟିକେ ମାନେ ପଖାଳ ଏତେ ଦିନ ହେଲାଣି କରୁଛନ୍ତି, କେତେ ଦିନ ହେଲାଣି କଲେଣି, କେତେ କ'ଣ ମାନେ ଲୋକମାନେ
ଆମର 20-25 ବର୍ଷ ହେଲାଣି ପଖାଳ। ଲୋକ ବି ଖାଉଛନ୍ତି, ଆପଣ ତ ଦେଖୁଛନ୍ତି ଆଉ।
20-25 ବର୍ଷ ହେଲାଣି?
ଆଜ୍ଞା।
ପଖାଳ ସାଙ୍ଗରେ
5 ଟଙ୍କାରୁ ପଖାଳ ମୋର ଆରମ୍ଭ, ବର୍ତ୍ତମାନ 20 ଟଙ୍କା।
ମାନେ 5 ଟଙ୍କାରୁ ପ୍ରଥମେ ଆରମ୍ଭ କରିଥିଲେ?
ଆଜ୍ଞା।
ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତି ଆଉ। ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି।
ଆପଣ କେତେ ଦିନ ହେଲା ଆସି ଖାଇଲେଣି?
ମୁଁ 20 ବର୍ଷ ଖଣ୍ଡେ ହବ ଖାଇବାଟା। ଗରିବ ଲୋକଙ୍କୁ ସାହାଯ୍ୟ କଲେ।
ଏଇଠି କୋଉ ମାନେ ବିଶେଷ କୋଉ ଲୋକମାନେ ସବୁ ଆସନ୍ତି ଖାଇବା ପାଇଁ?
ବହୁତ ମାନେ ମୂଲିଆ ଶ୍ରେଣୀର ଲୋକ ଆସନ୍ତି, ଅଟୋ ଷ୍ଟାଫ ଆସନ୍ତି, ବହୁତ ସବୁ ଶ୍ରେଣୀର ଲୋକ। ଆମର କୌଣସି ନୁହେଁ, ସମସ୍ତେ ସବୁ ଗରାଖ ସମାନ। ଗରାଖ ଈଶ୍ୱର, ସେମାନେ ଖାଇକି ଶାନ୍ତି କଲେ ଆମେ ଶାନ୍ତି ଆଉ।
ଆଜ୍ଞା, ସକାଳୁ କେତେଟାରୁ ମାନେ ଖୋଲା ହଉଛି?
ସକାଳ 5ଟାରୁ ଲୋକ ଖାଉଛନ୍ତି।
5ଟାରୁ ବୋଧେ 7:30 8ଟା ବେଳକୁ ପୁରା ପଖାଳ ହାଣ୍ଡି ସଫା।
8ଟା 9ଟା ଯାକେ। ଆଜି ଟିକେ ଗହଳି ହେଇଗଲା, ସରିଗଲା।
ଇଏ ହେଉଛନ୍ତି ରବି ଭାଇ। 25 ବର୍ଷ ତଳେ 5 ଟଙ୍କାରେ ଆରମ୍ଭ କରିଥିଲେ ଏହି ପଖାଳ ଷ୍ଟଲ୍, ଯାହା ଆଜି 20 ଟଙ୍କାରେ ଦେଉଛନ୍ତି। କଥାରେ ଅଛି, ଖାଇବାକୁ ଦେବା ପାଇଁ ଖାଲି ଖାଇବା ନୁହେଁ, ଗୋଟିଏ ବଡ଼ ହୃଦୟ ଥିବା ଦରକାର, ଯାହା ରବି ଭାଇଙ୍କ ପାଖରେ ଅଛି। ଯେତେବେଳେ ମୁଁ ଯାଇ ପହଞ୍ଚିଲି, ଏତେ ଭିଡ଼ ଭିତରେ ବି ସାଙ୍ଗେ ସାଙ୍ଗେ ହସିଦେଇ ପଚାରିଦେଲେ, "ମା, କ'ଣ ଖାଇବ?" ବାସ୍, ସେତିକିରେ ଯେମିତି ମୋ ଅଧା ପେଟ ପୁରିଗଲା। ଏଠାକୁ ଆପଣମାନେ ଆସିଲେ ଖାଲି ପଖାଳ କଂସା ନୁହଁ ଆଜ୍ଞା, ଆପଣମାନେ ଭଲ ଗୋଟିଏ ଜଳଖିଆଟିଏ ବି ପାଇପାରିବେ। ଯେଉଁମାନେ ମଜୁରୀ କାମ କରୁଛନ୍ତି, ସେମାନଙ୍କ ପାଇଁ ବାହାରେ 50ରୁ 60 ଟଙ୍କା ଦେଇ ଜଳଖିଆ ଖାଇବା କଷ୍ଟକର ହୋଇପଡ଼ୁଛି। ସେଇଠି ରବି ଭାଇଙ୍କ 20 ଟଙ୍କିଆ ପଖାଳ ଖାଇ ପେଟ ଶାନ୍ତିରେ ସେମାନେ କାମକୁ ବାହାରି ଯାଉଛନ୍ତି।
ପଖାଳ ପଳେଇ ଆସିଲା। ପଖାଳ ସାଙ୍ଗରେ ଏଇଠି ଭଜା, ତାପରେ ଆଳୁ ଚୋଖା, ଲେମ୍ବୁ ଆଉ କଞ୍ଚା ଲଙ୍କା।
ସମସ୍ତେ ପଖାଳ ଯେତିକି ଠିଆ ଦିଆହବ।
ଭାଇନା, ଆପଣ ସବୁବେଳେ ଆସନ୍ତି ଏଠିକି?
ପ୍ରାୟ ଟାଇମ୍ ଆସେ।
ପ୍ରାୟ ଟାଇମ୍ ଆସି ଖାଇକି ଯାଆନ୍ତି?
ଯେତେବେଳେ ଫାଙ୍କା ହୁଏ ଆସେ ଆଉ।
କେମିତି ଲାଗେ ଖାଇବାକୁ?
ପଖାଳ ତ ଆମେ ଛୋଟରୁ ଖାଉ, ଆମକୁ ଭଲ ଲାଗେ ଆଉ ଭଲ ଲାଗେ ବୋଲି।
ପେଟ ବି ଶାନ୍ତି ଆଉ ମନ ବି ଶାନ୍ତି। ତାପରେ 20 ଟଙ୍କାରେ ବି ଆମେ ପୁରା ସକାଳେ ଖାଇବା ଖାଇଲେ।
ଭାଇ, ବରା କଣ ଦେଇଯାଉଛି ଭାଇ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଫାଇନାଲି ଆଜି ମୁଁ ମାନେ ଆସିଲି ରବି ଭାଇଙ୍କର ପଖାଳ ଖାଇବା ପାଇଁ। ଏବେ ଆସିକି ହେଇଗଲାଣି 8ଟା ହେଇଗଲାଣି, 8ଟା ହେଇଗଲାଣି, କିନ୍ତୁ ତଥାପି ଏଠି ଆଜ୍ଞା ଗହଳି ସରୁନି। ସେମିତି ଗହଳି ଅଛି କେତେ ଲୋକଙ୍କର। ଆଉ ରବି ଭାଇ ବି ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଏଇପଟେ।
ତ ଯାହାହେଲେ କର୍ମପଥରେ ଯିବୁ ଆଉ କର୍ମ କରିବୁ ଆଉ ନହେଲେ ତ ନାହିଁ ଆଉ।
ଆପଣ ସବୁବେଳେ ଏଠିକି ଆସନ୍ତି?
ହଁ, ସବୁବେଳେ ଆମେ ସବୁବେଳେ ପଖାଳ କଣ, ଟିଫିନ କଣ, ଚାରିଟା ଯେଉଁଟା ଯାହା ମିଳିଲା ତାହା ଖାଇକି।
ପୁରା ସୁଲଭ ମୂଲ୍ୟରେ, ମାନେ 20 ଟଙ୍କାରେ ଆମେ ପୁରା ପେଟ ପୁରା ଖାଇକି ଯାଉଛୁ ଏଇପଟେ।
ମ୍ୟାଡ଼ାମ, 20 ଟଙ୍କା ଭିତରେ ବଢ଼ିଆ ଅଛି ଖାନା ଆଜ୍ଞା।
ପେଟ ପୁରା
ପୁରୀ ତରକାରୀ, ପଖାଳ ପତ୍ର ବି ଅଛି ମ୍ୟାଡ଼ାମ।
ଆପଣ ଏଇଠି ଫାର୍ଷ୍ଟ ଟାଇମ୍ ନା କେତେ?
First time madam.
ଆପଣ ଫାର୍ଷ୍ଟ ଟାଇମ୍?
Yes.
ଆପଣ?
Thank you.
ଆମର ଗୋଟେ ବ୍ୟାଚ୍, ଆମେ ସବୁ ଆସୁଛୁ।
ପୁରୀ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ତ ସମସ୍ତେ ସାଙ୍ଗ ହେଇ ଆସିଛନ୍ତି, ପୁରୀ ଯାଉଛନ୍ତି, କିନ୍ତୁ ଏଇଠି ଅଟକି ଗଲେ ରବି ଭାଇଙ୍କ ପାଖରେ। ତ ଏଇଠି ସେ ଜଳଖିଆ କରୁଛନ୍ତି ଆଉ ତାଙ୍କୁ ବି ବହୁତ ଭଲ ଲାଗୁଛି। Thank you.
Madam, ଆମେ ଆସିଥିଲୁ ଟାଟା କମ୍ପାନୀ ଆସୁଛୁ ମ୍ୟାଡ଼ାମ, ଟାଟା ଇନ୍ସୁରାନ୍ସ, ଟାଟା ଏ।
ତ ଆଜ୍ଞା, ତ ଯେମିତି ଦେଖିଲେ ସମସ୍ତେ ଖାଉଛନ୍ତି କେତେ ମାନେ 20 ଟଙ୍କାରେ ମନ ଶାନ୍ତି, ପେଟ ଶାନ୍ତି କରି। ଆଉ ଆମେ ବି ଖାଇଲୁ ଆଉ ବହୁତ ହିଁ ଭଲ ଲାଗିଲା। ମାନେ କଥାରେ ଅଛି, ସବୁବେଳେ ଦେଖିବେ ଜଳଖିଆ ମାନେ ଯୁଆଡ଼େ ବି ଯିବେ ଆଜ୍ଞା, 50-60 ଟଙ୍କାରେ ଯେମିତି ଖାଉଛନ୍ତି, କିନ୍ତୁ ପଖାଳ ଆଜ୍ଞା ଗୋଟେ ପେଟ ପାଇଁ ବି ଗୋଟେ ବହୁତ ଭଲ ସ୍ୱାସ୍ଥ୍ୟକର ଖାଦ୍ୟ। ଆଉ ଆମେ ତ ଓଡ଼ିଆ ମାନେ ଆମ ପଖାଳ କଥା ପୁରା ଭାରି ବଢ଼ିଆ। ତ ଆମେ ତ ଏବେ ଖାଇଲୁ। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.